ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। ଆମ ରାଜ୍ୟର ସିଂହଭାଗ ଲୋକ ଚାଷୀ। ଧାନ, ପାନ, ମୀନ, ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚାଷୀ ଓ ଚାଷର ଉନ୍ନତି ପାଇଁ ବଜେଟ୍ରେ ମଧ୍ୟ ଶହ ଶହ କୋଟିର ବ୍ୟୟବରାଦ କରନ୍ତି ସରକାର। ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଏ, ହେଲେ ସବୁ ଯୋଜନାର ସୁଫଳ ଚାଷୀଙ୍କୁ ମିଳେନି। ଅନେକ ପ୍ରକଳ୍ପ ବାଟ ମାରଣା ହୁଏ। ବିଳମ୍ବିତ ପ୍ରକ୍ରିୟା ଯୋଗୁଁ ଚାଷୀ ଅସୁବିଧା ଭୋଗନ୍ତି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଲାଭ ଖାଆନ୍ତି। ଢେଙ୍କାନାଳ ସଦର ବ୍ଲକ ନାରଣପୁରରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଦୁଇଟି ପମ୍ପ ହାଉସ୍ ଘର ନିର୍ମାଣରେ ଅହେତୁକ ବିଳମ୍ବ ଏବଂ ନିମ୍ନମାନ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି।
ଛୋଟ ଛୋଟ ଘର କରାହେଇଛି, ଛୋଟ ଛୋଟ, କେଉଁଠି ଝରକା ଲାଗିନି ତ କେଉଁଠି କବାଟ ଲାଗିନି। ଖାଲି ପଇସା ଏପଟ ସେପଟ କରିକି ହରଣଚାଳ କରୁଛନ୍ତି। ଆଉ ବହୁତ ରାଜନୀତି ଏଥିରେ ପଶିଛି। ରାଜନୀତି ପଶିକି ଜାଣୁଥିବେ ତ ସରକାରୀ ପଇସା କେମିତି କେଉଁ ବାବଦରେ କେଉଁ ଲାଇନରେ ଖାଇବା କଥା, ସେମାନେ ତାକୁ ବାଟ ଜଣାଅଛି।
ନରଣପୁରର ଏଇ ମା ମଙ୍ଗଳା ପାଣି ପଞ୍ଚାୟତର ଫେଜ୍ 2 ଘରଟି କାମ ଏତେ ବିଳମ୍ବ ହେଉଛି ଏବଂ ନିମ୍ନମାନର ହେଉଛି, ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ନେଇ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି।
ନରଣପୁର ଗାଁର 70% ପରିବାର କୃଷି ଉପରେ ନିର୍ଭରଶୀଳ। ଚାଷୀ ସମୁଦାୟ ପନିପରିବା, ବାଇଗଣ, ବିଲାତି, ଦେଶୀ ପିଆଜ, ଶାଗ ଆଦି ଉତ୍ପାଦନ କରି ପେଟ ପୋଷନ୍ତି। ଚାଷ ପାଇଁ ବଡ଼ଜୋର ନାଳପାଣି ହେଉଛି ବଡ଼ ଆୟୁଧ। ବଡ଼ଜୋର ପାଣିକୁ ଜମିରେ ପହଞ୍ଚାଇବା ଲାଗି ଉଠା ଜଳସେଚନ ବିଭାଗ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଦୁଇଟି ପମ୍ପ ହାଉସ୍ ପାଇଁ 72 ଲକ୍ଷ ଅର୍ଥ ମଞ୍ଜୁର କରିଛନ୍ତି। ନିର୍ମାଣ ଅବଧିର ବର୍ଷେ ବିତିଲାଣି, ହେଲେ କାମ ସରିଲା ନାହିଁ। ଯାହା ଯେତିକି ହୋଇଛି ତାହା ଅତ୍ୟନ୍ତ ନିମ୍ନମାନର। ସେଥିରୁ ପଲସ୍ତରା ଝଡ଼ି ପଡୁଛି, ଝରକା ନାହିଁ, ଘର ସାଇଜ୍ ମଧ୍ୟ ଛୋଟ। ଏନେଇ ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ଖୋଦ୍ ପାଣି ପଞ୍ଚାୟତ ସମ୍ପାଦକ। ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଚାଷୀଙ୍କ ପାଇଁ ଆସୁଥିବା ଅର୍ଥ ହରିଲୁଟ୍ ହେଉଥିବା ସନ୍ଦେହ କରାଯାଉଛି।
ସେ ଯେତେବେଳେ ଆମକୁ ୱାର୍କ ଅର୍ଡ଼ର ଦେଖେଇଲେନି, କହିଲେ ଲକ୍ଷେ ଟଙ୍କା ଘର ଆସିଛି, ମୁଁ 20,000 ଟଙ୍କା ଆପଣଙ୍କୁ ଅଧିକ ଦେଉଛି। ଆଉ ଘରର ହାଇଟ୍ 12 ଫୁଟ ହେବା କଥା, ସେ 8 ଫୁଟ 6 ଇଞ୍ଚ। ନିମଟାଲ ନାହିଁ, ଝରକା ନାହିଁ, କିଛି ନାହିଁ, ସବୁ ପ୍ଲାଷ୍ଟର ଅଧା ଇଏ କରିଛନ୍ତି। ମୁଁ ବି ତାଙ୍କୁ ବନ୍ଦ କଲି। ବିଭାଗୀୟ ଯନ୍ତ୍ରୀ ଆସିଲେ, କିଛି ଆସିଲେ ବି କିଛି ସେ ବି ଷ୍ଟେପ୍ ନେଲେନି। ଆରକରେ ହେପଟେ ଖଣ୍ଡେ ବାଟରେ ଠିଆ ହେଲେ, କିଛି ବି କିଛି SDO।
ତାମାନେ କ'ଣ ମୋଟାମୋଟି ଭାବେ କହିବେ କି କାମ ଏକଦମ ନିମ୍ନମାନର ହେଇଛି ଏବଂ ଏକ ପ୍ରକାର ଚିଟିଂ ହେଇଛି ବୋଲି?
ପୁରା ଚିଟିଂ ଆଜ୍ଞା ହେଇଛି, ବହୁତ ଚିଟିଂ ହେଇଛି। ଆମେ କଲେକ୍ଟରକୁ ବି ଜଣେଇଥିଲୁ, ସେ କଣ୍ଟ୍ରାକ୍ଟରକୁ ବା ଆମେ ଅଲଗା କଣ୍ଟ୍ରାକ୍ଟର ଦେବା ପାଇଁ କଲେକ୍ଟରକୁ ଜଣେଇଥିଲୁ। କିଛି ବି ଆମର ଷ୍ଟେପ୍ ଆଜି ଯାକେ ବି ଏବେ କ'ଣ କରିଛନ୍ତି, 17 ତାରିଖ ଦିନ ତାଙ୍କର ସୁପରଭାଇଜରକୁ ଜଣକୁ ପଠେଇକି ତାଙ୍କର ପାଞ୍ଚ ଅଧିବେଶନ ଗୋଟେ କାଗଜ ଆଣିକି ଆଗୁଆ ସବୁ ସିଗ୍ନେଚର ନେଇଛନ୍ତି।
ପାଣି ପଞ୍ଚାୟତ ଘରଟି କେବେ ସମ୍ପୂର୍ଣ୍ଣ ହେବ ଏବଂ ଚାଷୀମାନେ କେବେ ପାଣି ପାଇବେ, ଏ ଦିଗରେ ବିଭାଗୀୟ ଅଧିକାରୀଙ୍କ ଚୁପ୍ ରହିବା ନିଶ୍ଚିତ ରୂପେ କାର୍ଯ୍ୟରେ କିଛି ନା କିଛି ଗଫଲତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ନରଣପୁର ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।